ବୃହତ୍ ମହାଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀଙ୍କ ବନ୍ଦନା। ଓମ୍ ନମସ୍ତେ କମଳା ମାଗୋ କମଳ ବାସିନୀ, ନମସ୍ତେ ମା ପଣିଦାତ୍ରୀ ଦୁରିତ ନାଶିନୀ, ନମସ୍ତେ ମା ଜଗଦ୍ଧାତ୍ରୀ ଜଗତ ପାଳିନୀ, ନମସ୍ତେ ନମସ୍ତେ ମାଗୋ ତ୍ରିତାପ ହାରିଣୀ। ଆଗୋ ମାତ ଘେନ ଏକ ପ୍ରାର୍ଥନା ମୋହର, ତୁମ୍ଭ ନାମେ ଏକ ଗ୍ରନ୍ଥ ଲେଖିବି ବିସ୍ତାର। ଏ କାଳକୁ ସ୍ତ୍ରୀମାନେ ଧର୍ମ ନ ଜାଣିଲେ, ତୁମ୍ଭ ପୂଜା ବ୍ରତ ଛାଡ଼ି ଅଧର୍ମେ ଗମିଲେ। ଦିବସ ପ୍ରହର ଯାଏ ନିୟମ କରିଲେ, ଶାଶୁ ଶ୍ୱଶୁରଙ୍କ ସେବା ବିଧି ପାଶୋରିଲେ। ସ୍ୱାମୀଙ୍କୁ କହିଲେ ସଦା ତୁକାର ବଚନ, ତେଣୁ କରି ଦୁଃଖକୁ ଲଭିଲେ ବହୁଦିନ। ଅଲକ୍ଷଣୀ ନାରୀ ବହୁ ସଂସାରେ ହୋଇଲେ, ସବୁ ଧର୍ମ କର୍ମକୁ ସେ ବୁଡ଼ାଇଣ ଦେଲେ। ଭାବିଛି ତାଙ୍କର ଚିତ୍ତ ଶୁଦ୍ଧ ନିରନ୍ତରେ, ତୁମ୍ଭର ପୁରାଣ ମୁହିଁ ଲେଖିବି ଗୀତରେ। ମହାଲକ୍ଷ୍ମୀ ପୁରାଣ ବୋଲିଣ ହେବ ନାମ, ନାରୀମାନେ ଏ ଗ୍ରନ୍ଥ ପଢ଼ିବେ ପ୍ରତିଦିନ। ତୁହି ମାତା ତାଙ୍କଠାରେ ପ୍ରସନ୍ନ ହୋଇବୁ, ଧନ ଜନ ଗୋପଲକ୍ଷ୍ମୀ ବୋଲେ ଯାଚି ଦେବୁ। ଆଗେ ମାତା ମହାଲକ୍ଷ୍ମୀ ମୋତେ ସାହା ହୁଅ, ତୁମ୍ଭ ପୁରାଣ ବିଘ୍ନେ ପୂରଣ କରାଅ। ତୁ ମୋହର ମାତା ମୁଁ ତୋହର କୁମର, ଉଦର ଯନ୍ତ୍ରଣା ମାଗୋ ତୁମ୍ଭେ ଦୂର କର। ଚତୁର୍ବର୍ଗ ବିଭୂତିକୁ କରିଣ ପ୍ରଦାନ, ମୋ ମନ କାମନା ମାତ କର ଶୀଘ୍ର ପୂର୍ଣ୍ଣ। ତେଣୁ ତୁମ୍ଭ ପାଦେ ମୁହିଁ ପଶୁଛି ଶରଣ, କର ଯୋଡ଼ି କୈଳାସ କରେ ନିବେଦନ। ଦକ୍ଷ ଯଜ୍ଞ ପାର୍ବତୀଙ୍କ ପ୍ରବେଶ ଓ ଯଜ୍ଞାନଳେ ଦେହତ୍ୟାଗ। ଶଙ୍କର କହନ୍ତି ତୁମ୍ଭେ ହୈମବତୀ ଶୁଣ, ତୁମ୍ଭର ପୂର୍ବ ଜନ୍ମର ବିଷୟ ଯେବଣ। ସ୍ୱାମୀଙ୍କ ଆଜ୍ଞା ପାଇଣ ଅମ୍ବିକା ଯେ ଗଲେ, ପ୍ରଭାବତୀ ନିକଟରେ ଯାଇଣ ମିଳିଲେ। ଦେଖିଲେ ବିଷ୍ଣୁ ତୟା ନଦୀ ସେ ସତ୍ୱରେ, ପ୍ରଭାବତୀ ପୁରେ ଦେବୀ ପ୍ରବେଶ ହୋଇଲେ। ସେ ନଗର ଦେଖି ବହୁ ପ୍ରଶଂସା କରିଲେ, ଚିତ୍ତରେ ଭାବିଲେ ବିଶ୍ୱକର୍ମା କେତେ ଦିନେ ନିର୍ମାଣ କରିଲା ଏକା କେମନ୍ତ ଯତନେ। ଏତେ ରତ୍ନ କେଉଁଠାରୁ ଆଣିଣ ରଖିଲା, ଏଡ଼େ ସୁନ୍ଦର ପୁର ଏ ଯା ନେତ୍ର ଦେଖିଲା। ମୋ ପିତା ଏଡ଼େ ସମ୍ପଦେ ଅଧିକାରୀ ହୋଇ, ଏ ଉତ୍ସବେ ମୋତେ ନ ଲୋଡ଼ିଲେ କାହିଁ ପାଇଁ। ଅନ୍ତର୍ଗତେ ଏହିପରି ଭାବନା କରିଣ, ସେ ପୁର ଦାଣ୍ଡରେ ଦେବୀ କରନ୍ତି ଗମନ। ସେ ନଗର ମଧ୍ୟେ ନର ନାରୀ ଯେତେ ଥିଲେ, ସମସ୍ତେ ଦୁର୍ଗାଙ୍କୁ ଯହୁଁ ଦାଣ୍ଡରେ ଦେଖିଲେ। ଭାବିଲେ ଏହି କୌଣସି ଦେବୀ ଯେ ଅଟନ୍ତି, ସିଂହ ପିଠିରେ ବସିଣ ଯଜ୍ଞକୁ ଆସନ୍ତି। ଏ କାହାର ଝିଅ ପୁଣି କାହାର ଘରଣୀ, ଯୁବତୀ କୂଳକୁ ଏ ଅଟନ୍ତି ଶିରୋମଣି। ଯେଉଁମାନେ ଚିହ୍ନିଥିଲେ ସେ କହିଦିଅନ୍ତି, ଦକ୍ଷଙ୍କର ଝିଅ ଶିବଙ୍କ ପତ୍ନୀ ଅଟନ୍ତି। ଯୋଗୀ ବୋଲି କରି ଆଗେ ନ କଲେ ବରଣ, ଆବର ସେ କି ପାଇଁ ନ ଆସିଲେ ସ୍ଥାନ। ଏହିପରି ଲୋକମାନେ କୁହାକୁହି ହୁଅନ୍ତି, ଦେବୀମାନେ ବେଗ ହୋଇ ଗମନ କରନ୍ତି। ଦ୍ୱାରମାନଙ୍କର ଯେଉଁ ଜଗୁଆଳି ଥିଲେ, ଦେବୀଙ୍କୁ ଦେଖିଣ ସେହି ଅପସରି ଗଲେ। ପାର୍ବତୀ ଦେବୀ ଭିତର ପୁରେ ବିଜେ କଲେ, ଦ୍ୱାରୀମାନେ ଦାସୀଙ୍କୁ ଯେ ଦ୍ୱାର ନିରୋଧିଲେ। ବାହନୁ ଓହ୍ଲାଇ ଦେବୀ ଗଲେ ଯାଗ କତି, ପ୍ରବେଶ ହୋଇଲେ ଯାଇ ସେଠାରେ ଝଟତି। ଦେଖିଲେ ଏକ ବ୍ରହ୍ମା ସହ ସର୍ବ ଋଷିଗଣ, ସେ ମହାଯାଗରେ ପୁରୀ ଅଛନ୍ତି ବସିଣ। ଚନ୍ଦ୍ରକାନ୍ତି ସହ ଦକ୍ଷ ଆହୁତି ଦିଅନ୍ତି, ଗବ୍ୟଘୃତ ଅଗ୍ନିରେ ସେ ସମିଧ ପକାନ୍ତି। ଦେଖିଣ ପାର୍ବତୀ ଅତି ଆନନ୍ଦ ହୋଇଲେ, ପିତାମାତାଙ୍କ ଚରଣ ଯାଇଣ ବନ୍ଦିଲେ। ପାର୍ବତୀଙ୍କୁ ଦେଖିକରି ଦକ୍ଷ ପ୍ରଜାପତି କୋମଳ କରିଣ ସେହି ବଚନ ବୋଲନ୍ତି। ଶୁଣ ଆଗୋ ହର ରାଣୀ ମୋହର ବଚନ, ଅବରଣେ କିମ୍ପାଇଁ ଆସିଲ ଯଜ୍ଞ ସ୍ଥାନ। ଏହି ଅଟେ ପୁଣ୍ୟସ୍ଥାନ ସବୁ ଅଟେ ନିଷ୍ଠା।
ତୋର ଆସିବାରେ ସବୁ ହେଲା ଅପ୍ରତିଷ୍ଠା। ଦକ୍ଷ ବ୍ରହ୍ମାଙ୍କ ମୁଖରୁ ଏ ବଚନ ଶୁଣି ସମ୍ଭୀଭୂତ ହୋଇ ରହିଲେ ଠାକୁରାଣୀ। ଏସନ ସମୟେ ଯାଇ ନାରଦ ମିଳିଲେ, ଯଥାବିଧି ମାନ୍ୟ କରି ସଭାରେ ବସିଲେ। ଦକ୍ଷ ପଚାରିଲେ ଥିଲ କେବଣ ସ୍ଥାନରେ? ନାରଦ ବୋଇଲେ ଥିଲି କୈଳାସପୁରେ। ତୁମ୍ଭ ଯାଗ କଥା ଶୁଣି ହର ଥଟ୍ଟା କଲେ, କିସ ଯାଗ କରୁଛି ଯେ ନ ପୂଜି ମୋହରେ। ଏହା କହିଣ ହର ଯେ ପେଶିଲେ ପାର୍ବତୀ, ଏବେ ସେ କିସ କହିବେ ଶୁଣ ପ୍ରଜାପତି। ଦକ୍ଷ ବୋଇଲେ କି ଲାଗି କୋପ କଲେ ଶିବ, ସେ ତ ଜାଣନ୍ତି ତାଙ୍କର କ୍ରିୟା ଶୁଦ୍ଧ ଭାବ। ଯାଗ ପାଖକୁ ଯୋଗିକି ବରିବା କେମନ୍ତେ, ଋଷି ବିପ୍ର ଦେଖି କରି କି ବୋଲିବେ ମତେ। ଦକ୍ଷ ମୁଖୁ ଭଗବତୀ ଶୁଣି ଏହି ଗିର, ପିତା ନୋଇଥାନ୍ତୁ ଯେବେ ବୋଇଲେ ମୋହର। କେଉଁ ଦଇବ ତୁମ୍ଭଙ୍କୁ କରିଅଛି ବାଇ, ଈଶ୍ୱରଙ୍କ ବିନା ଯାଗ ନିଷ୍ଫଳ ତ ହୋଇ। ପବିତ୍ର ପୁରୁଷ ଯେହୁ ଜଗତ ଈଶ୍ୱର, ସମସ୍ତ ଦେବଗଣଙ୍କ ଉପରେ ଠାକୁର। ଅନାଦି ପୁରୁଷ ଯେହୁ ସଦାନନ୍ଦ ରୂପ, ଯାହାର ଦର୍ଶନ ମାତ୍ରେ ହରେ ସର୍ବ ପାପ। ଦର୍ଶନ ମାତ୍ରେ ଯେହୁ ଚଉବର୍ଗ ଦାନୀ, ତାହାକୁ ଆଶ୍ରା କରି ରହିଛି ମେଦିନୀ। ବିଷ୍ଣୁଙ୍କର ଆତ୍ମା ଯେହୁ ଜଗତରେ ସାର, ସଂସାର ବ୍ୟାପକ ଯେହୁ ଅନାଦି ଈଶ୍ୱର। ଏଡ଼େ ବଡ଼ ପ୍ରଭୁଙ୍କୁ ତୁ ଯାଗକୁ ନ ବରି, ପୁଣି କଟୁ କହୁ ତାଙ୍କୁ ଅବିଗୁଣ ଧରି। ଦଇବ ଛାଡ଼ିଲା ତୋତେ କହୁ ଏ ବଚନ, ତୋ ପରି ଦକ୍ଷ ନିମିଷେ ପାର ସେ ସୃଜିଣ। ସେ ଇଚ୍ଛା କଲେ ତୋ ଯଜ୍ଞ ସହ ଋଷିଗଣ, ନିମିଷ ମାତ୍ରକେ ସର୍ବ ହୋଇବେ ଦହନ। ଯୋଗୀ ବୋଲି ସେ ପ୍ରଭୁଙ୍କୁ କହୁ ତୁ ପାମର, ଧିକ ତୋର ଜ୍ଞାନ ଧିକ ଦକ୍ଷ ନାମ ତୋର। କହୁଁ କହୁଁ ଦେବୀ ହେଲେ ଅନଳ ସମାନ, ଦକ୍ଷ ବୋଲେ କିମ୍ପା କ୍ରୋଧ କରୁ ଅକାରଣ। ପ୍ରତ୍ୟକ୍ଷ ଈଶ୍ୱର ସେହୁ ସେ କରିବ ନାସ୍ତି, ଅସୀମ କ୍ଷମତା ତାଙ୍କ ଅସୀମ ଶକତି। ମାତ୍ର ବେଶଭୂଷା ତାଙ୍କୁ ପୁଣି ଆଚରଣ, କ୍ରିୟାକର୍ମହୀନ ହେତୁ ନ କଲି ବରଣ। ଭୂତ ପ୍ରେତ ମେଳେ ଥାଏ ହାଡ଼ମାଳ ଗଳେ, ଉଲଗ୍ନ ହୋଇ ଶ୍ମଶାନେ ବୁଲେ ରାତ୍ର କାଳେ। ସର୍ପର ଭୂଷଣ ପୁଣି ବଳଦ ଚଢ଼ଇ, ଏହି ଅବିଗୁଣେ ତାକୁ ନ ବରିଲି ମୁହିଁ। ସ୍ୱାମୀ ନିନ୍ଦା ଶୁଣି ସତୀ କ୍ରୋଧେ ଜର ଜର, ବୋଇଲେ କଥାଉ କ୍ରିୟାବନ୍ତ ପଣ ତୋର। ପିତା ବୋଲି ଉପରୋଧ କରୁଅଛି ମୁହିଁ, ତୋତେ ନାଶିଲେ ସଂସାର ଅକୀର୍ତ୍ତି ହେବହିଁ। ସ୍ୱାମୀ ନିନ୍ଦା ଶୁଣି ଯାହା ପରାଣ ରଖିବି, ଏହି ହୋମ ଅନଳରେ ଜୀବନ ନାଶିବି। ଏଡ଼େ ମୂର୍ଖ ହେଲୁ ତାତ ବିଆଣ ସଂସାର, ଧିକ ହେଉ ପ୍ରଜାପତି ନାମଟି ତୋହର। ବ୍ରହ୍ମା ବେଦ ପୋଥିରେ ଅଶୁଦ୍ଧ ତୁହି ଖୋଜୁ, ବିଷ୍ଣୁର ବୈକୁଣ୍ଠେ ପାପୀ ଅଛି ବୋଲୁ ହେଜୁ। ନିରାକାର ରୂପକୁ ତୁ ବାହୁନୁଛୁ ପୁଣି, ଇନ୍ଦ୍ରର ରାଣୀ କି ତୁହି ବୋଲି ଦୋଚାରୁଣୀ। ସାଗର ପାଣିକି ଲୁଣି ବୋଲି ବାଛୁ ତୁହି, ସମୃଦ୍ଧି ହରାଇଲୁ ଈଶ୍ୱର ଦ୍ରୋହୀ ହୋଇ। ଦକ୍ଷ ବୋଲେ ଏଡ଼େ ଗର୍ବେ କହୁ ତୁ ବଚନ, ଯେହେତୁ ଈଶ୍ୱରଙ୍କୁ ମୁଁ ନ କଲି ବରଣ। ପୁଣି ପୁଣି ଅଛି ତାର ବହୁତର ଦୋଷ, ଗୋହତ୍ୟା ବାଳକ ହତ୍ୟା ଅନଙ୍ଗ ବିଧ୍ୱଂସ। ଏତେ ହତ୍ୟା ଦୋଷ ମୁହିଁ ଶୁଣିଲି ତାହାରି, ତେଣୁ ସିନା ଜାଗେ ତାକୁ ନ ଆଣିଲି ବରି। ତୁ ଯେବେ ଅବରଣରେ ଆସିଲୁ ମୋ ପୁର, ଏ ଜାଗ ସରିବା ଯାଏ ପୁରେ ବିଜେ କର। ବେଳୁ ବେଳ ଈଶ୍ୱରଙ୍କ ନିନ୍ଦା ଶୁଣି ସତୀ, ଅଭିମାନେ କ୍ରୋଧେ କମ୍ପି ବଚନ ବୋଲନ୍ତି। ଆଉ କି କହିବି ତୋତେ ଜନ୍ମଦାତା ତୁହି, ଆସିବାର ପ୍ରତିଫଳ ପାଇଲଇ ମୁହିଁ। ଏବେ ନର ମଧ୍ୟେ ଜାଗ କର ହେ ପିଅର, ଏହା କହି ଅଗ୍ନି ମଧ୍ୟେ ପଡ଼ିଲେ ସତ୍ୱର। ପ୍ରଚଣ୍ଡ ଅନଳ ଯେ ଜଳଇ ଖରତର, କି ଜାଣି କାଳ ଅନଳ ହୁଏ ଅବତାର। ସେ ଅନଳରେ ଦେବୀ ହୋଇଲେ ଝାସି, ତତକ୍ଷଣେ ଦେହ ଗୋଟି ହେଲା ଭସ୍ମ ରାଶି। ବିଜୁଳିର ତେଜ ପ୍ରାୟ ଗଗନକୁ ଗଲା, ଋଷିମଣ୍ଡଳରେ ହାହାକାର ପଡ଼ିଗଲା। ଅଧର୍ମ ଏ କୈଳାସ କାନ୍ଦିଣ କହଇ, ଅସ୍ଥିର ଚିତ୍ତରେ ଏହା ହେଲା ମହାମାଇ। ହରି।